ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ରହିଛି ଭୁବନେଶ୍ବର ରାଜଭବନ ସମ୍ମୁଖରେ। ଆପଣମାନେ ଦେଖୁଛନ୍ତି ଯେଉଁ କଂଗ୍ରେସ ଆଜି ଡାକରା ଦେଇଛି ମହଙ୍ଗାଇ ମୁକ୍ତ ଭାରତର ଦରଦାମ ବୃଦ୍ଧିକୁ ନେଇକି ଆଜି ବର୍ତ୍ତମାନ ରାଜଭବନ ସମ୍ମୁଖରେ କିଭଳି ଭାବେ ପ୍ରତିବାଦ କରାଯାଉଛି ଏବଂ ଆପଣମାନେ ଦେଖୁଥିବେ ଏଠି କଂଗ୍ରେସର ଯେଉଁମାନେ ଆଗଧାଡ଼ିର ନେତା, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ବିଧାୟକ ଏବଂ କର୍ମୀମାନେ କିଭଳି ଭାବେ ପ୍ରତିବାଦ କରୁଛନ୍ତି। ବର୍ତ୍ତମାନ ଆମେ ରାଜଭବନ ସମ୍ମୁଖରୁ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ କଂଗ୍ରେସର ତମାମ ନେତା ଏବଂ କର୍ମୀମାନେ ଆସି କିଭଳି ଧାରଣା ଓ ପ୍ରତିବାଦ ଦେଉଛନ୍ତି। ଏହାର ସିଧାସଳଖ ଚିତ୍ର ଆମେ ରାଜଭବନ ସମ୍ମୁଖରୁ ଦେଖାଉଛୁ। ଏଥିରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କୁହନ୍ତୁ ଏବଂ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ଭୁବନେଶ୍ୱର ଜିଲ୍ଲା ସଭାପତି, ମହିଳା ସଭାନେତ୍ରୀ ଏବଂ ସାଂସଦ, ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଏବଂ ପୂର୍ବତନ ସାଂସଦ ଶରତ ପଟ୍ଟନାୟକ ଏବଂ ତମାମ ଜଗନ୍ନାଥ ପଟ୍ଟନାୟକ ପୂର୍ବତନ ମନ୍ତ୍ରୀ ଏବଂ ଆଉ ଜଣେ ବି ଅଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ଯେ ଓବିସି ବର୍ଗର ଜଣେ ଯୁବ ନେତା ଅଛନ୍ତି ରାଜୁ ଭାଇ। ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜି ମହଙ୍ଗାଇ?
ଦେଶରେ ଏକ ଫାସିବାଦୀ ସରକାର, ଯାହାର ସାଧାରଣ ଜନତାଙ୍କୁ ନ୍ୟାୟ ଦେବା ଫଳରେ ଆଦାନୀ, ଆମ୍ବାନୀ ଏବଂ ରାମଦେବ ବାବାକୁ ହଜାର ହଜାର କୋଟି ଟଙ୍କା ବ୍ୟାଙ୍କରୁ ଋଣ ଛାଡ଼ କରୁଥିଲା ବେଳେ ସାଧାରଣ ଜନତା ଯେଉଁଥିରେ ବଞ୍ଚିବେ, ସାଧାରଣ ଲୋକଙ୍କୁ ଲୁଟିବା ପାଇଁ ପେଟ୍ରୋଲ, ଡିଜେଲ ଏବଂ GST ଅନ୍ତର୍ଭୁକ୍ତ ନକରି ତାକୁ ଭାଟ୍ ଏବଂ ଅନ୍ୟାନ୍ୟ କୌଣସି କମେଇ ନ କମେଇ ଲୋକଙ୍କୁ ଲୁଟି ଚାଲିଛନ୍ତି। ଏବଂ ଏଥିରେ ଆମମାନଙ୍କର ସଂଗ୍ରାମ ଆଗାମୀ ଦିନରେ ମଜବୁତ ରହିବ। ଆମ ବିରୋଧୀ ଦଳର କାର୍ଯ୍ୟକ୍ରମ ମଜବୁତ ନଥିବାରୁ ଦେଶରେ ବିଜେପି ତାର ଯେଉଁ ହିନ୍ଦୁ ମୁସଲିମ କାର୍ଡ଼ ଖେଳି ସାଧାରଣ ଜନତାଙ୍କୁ ଲୁଟି ଚାଲିଛି ଏବଂ ବିଜନେସମ୍ୟାନଙ୍କୁ ଭରଣ କରି ନିଜ ପାଣ୍ଠି ମଜବୁତ କରୁଛି। ତେଣୁ ବିରୋଧୀ ଦଳକୁ ଆଗକୁ ଆସିବାକୁ ପଡ଼ିବ, ରାଜରାସ୍ତାକୁ ସାଧାରଣ ଜନତାଙ୍କୁ ସଚେତନ କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ।